ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ତିଆରି କରିବା ଅନିଅନ୍ ଲିଭ୍ସ ପକୋଡ଼ା ବା ପିଆଜ ଶାଗ ପକୋଡ଼ା। ପିଆଜ ଶାଗ ପକୋଡ଼ା ପାଇଁ ମୁଁ ନେଇଛି 4-5ଟା ପିଆଜ ଶାଗ, ଗୋଟେ କପ୍ ବେସନ 200 ଗ୍ରାମର, ହାଫ୍ ସ୍ପୁନ୍ ଲୁଣ, କଞ୍ଚା ଲଙ୍କା, ହାଫ୍ ସ୍ପୁନ୍ ଜିରା, ଅଳ୍ପ ଧନିଆ ପାଉଡ଼ର, ଅଳ୍ପ ଗରମ ମସଲା। ଜିରା ଯେହେତୁ ଦେଇଛି, ଜିରା ପାଉଡ଼ର ଦିଆ, ଜିରା ପାଉଡ଼ର ଦେଉନି, ସ୍ଲାଇଟ୍ ହଳଦୀ। ଘରେ ସବୁ ଯେଉଁ ସାମଗ୍ରୀ ଥାଏ, ସେ ସାମଗ୍ରୀ ମୁଁ ତିଆରି କରୁଛି। ଏଥିରେ ମୁଁ ଏକ୍ସଟ୍ରା କିଛି ଦେଉନି। ପୁରା ସିମ୍ପଲ୍ ପିଆଜ ଶାଗ ପକୋଡ଼ା ତିଆରି କରୁଛି। ଏବେ ଏହାକୁ ମିକ୍ସ କରିଦେବା। ପିଆଜ ଶାଗକୁ ଛୋଟ ଛୋଟ କରି କାଟିକି ପକାଇବା। ଜୁଆଣି ଅଳ୍ପ ଦେଉଛି, କାଟିକି ରଖିଛି। ଶାଗ, ପିଆଜ ଶାଗକୁ ବେସନରେ ଦେବା। ପିଆଜ ଶାଗକୁ ବେସନ ସାଥିରେ ଭଲ ଭାବରେ ଗୋଳେଇ ଦେବା। ତାପରେ ପାଣି ଦେଇ, ଅଳ୍ପ ଅଳ୍ପ ପାଣି ଦେଇ ଚକଟିବା। ଏବେ ପାଣି ଦେବା ଅଳ୍ପ ଅଳ୍ପ। ପାଣି ଦେଇ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେଇ ସାରିଛି। କପ୍ ପାଣି ନେଇଥିଲି, ହାଫ୍ କପ୍ ପାଣି ସରିଛି। ଏବେ ଏହାକୁ ଛାଣିବା। ପିଆଜ ଶାଗ ପକୋଡ଼ା ପାଇଁ ସାମଗ୍ରୀ ହେଉଛି ପିଆଜ ଶାଗ 4-5ଟା, ବେସନ ଗୋଟେ କପ୍, ଲୁଣ, କଞ୍ଚା ଲଙ୍କା, ଜିରା, ଗୋଟା ଜିରା, ଧନିଆ ପାଉଡ଼ର, ଜୁଆଣି ଅଳ୍ପ, ଲୁଣ ସବୁକୁ ଦେଇ ଗୋଳେଇ ଦେବା। ତା ତିଆରି କରିବା ପକୋଡ଼ା। ତେଲ ଗରମ ହେଇଯାଇଛି, ଏବେ ଛାଣିବା। ଏହିପରି ଆମେ ସବୁ ପକୋଡ଼ା ଛାଣିଦେବା। ସ୍ନାକ୍ସ ଆଇଟମ୍। ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନୂଆ ନୂଆ ରେସିପି ମୁଁ ଆପଣମାନଙ୍କୁ କରିକି ଦେଖେଇବି। ତା ପାଇଁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି, କରିକି ଖାଆନ୍ତୁ ଆଉ କମେଣ୍ଟ କରନ୍ତୁ। କେଚପ୍ ବାସ୍ ଚଟଣି ସହିତ ଖାଇପାରିବା। Thank you.